ଗୁଡ଼ାରୀରେ ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କଲେ ଉପଜିଲ୍ଲାପାଳ। ସୋମବାର ପୂର୍ବାହ୍ନରେ ଗୁଡ଼ାରୀ ସହରର ଏକ ଘରୋଇ କ୍ଲିନିକ୍ରେ ଅଚାନକ ଚଢ଼ାଉ କରିଥିଲେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଦୁଧାଲ ଅଭିଷେକ ଦିଲୀପ। କ୍ଲିନିକ୍ ମାଲିକଙ୍କୁ ସମସ୍ତ ସାର୍ଟିଫିକେଟ୍ ଓ ଲାଇସେନ୍ସ ମାଗିଥିଲେ ଉପଜିଲ୍ଲାପାଳ। ସମ୍ପୃକ୍ତ କ୍ଲିନିକ୍ର ଲାଇସେନ୍ସ ନଥିବା ଯୋଗୁଁ କ୍ଲିନିକ୍କୁ ସିଲ୍ କରିବା ନିମନ୍ତେ ତହସିଲଦାର ସୁଶ୍ରୀ ଏ ସ୍ନେହଲତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର, ଡ୍ରଗ୍ ଇନ୍ସପେକ୍ଟର ଏବଂ ସ୍ଥାନୀୟ ମେଡିକାଲ ଅଧିକାରୀଙ୍କ ଉପସ୍ଥିତିରେ ଏ କ୍ଲିନିକ୍ ସିଲ୍ କରାଯାଇଛି। ପରେ ତହସିଲଦାର ଓ ଡ୍ରଗ୍ ଇନ୍ସପେକ୍ଟର ସହରର ଅନ୍ୟ ଗୋଟିଏ ମେଡିକାଲ ଷ୍ଟୋର ଯାଇ ସହରରେ ବେଆଇନ ଭାବେ ଅନେକ କ୍ଲିନିକ୍ ଚାଲୁଥିଲେ ମଧ୍ୟ ଚଢ଼ାଉ ଖବର ପାଇ ମାଲିକମାନେ ନିଜ ନିଜ କ୍ଲିନିକ୍ ବନ୍ଦ କରିଦେଇଥିଲେ। ବେଆଇନ କ୍ଲିନିକ୍ ଉପରେ ଚଢ଼ାଉକୁ ସାଧାରଣରେ ସ୍ୱାଗତ କରାଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।